ଇକାନା ଷ୍ଟାଡିୟମରେ ବୁଲିଲା ଶ୍ରେୟସଙ୍କ ବ୍ୟାଟ୍, କଲେ ଧୂଆଁଧାର ବ୍ୟାଟିଂ, ଲକ୍ଷ୍ନୌକୁ ହରାଇ ଜିତିଗଲା ପଞ୍ଜାବ। ଆଇପିଏଲ୍ 2026ର 68ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ 7 ଓ୍ଵିକେଟରେ ପରାସ୍ତ କରି ପ୍ଲେ ଅଫ୍ ପହଞ୍ଚିବାର ଆଶା ଉଜ୍ଜୀବିତ ରଖିଛି। ଇକାନା ଷ୍ଟାଡିୟମରେ ପଞ୍ଜାବର ପ୍ରଭାବଶାଳୀ ବିଜୟରେ ଅଧିନାୟକ ଶ୍ରେୟସ ଆୟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରେୟସ କେବଳ 51 ବଲ୍ରେ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 196 ରନ୍ କରିଥିବା ବେଳେ ଜବାବରେ ପଞ୍ଜାବ 18 ଓଭରରେ ଲକ୍ଷ୍ୟକୁ ପିଛା କରି ସହଜରେ ବିଜୟୀ ହୋଇଗଲା। ଅଧିନାୟକ ଶ୍ରେୟସ ଆୟର ଏକ ମ୍ୟାଚ୍ ବିଜୟୀ ଛକା ମାରି ପଞ୍ଜାବର ବିଜୟ ସୁନିଶ୍ଚିତ କରିଥିଲେ। ପଞ୍ଜାବ କିଙ୍ଗସ୍ ତାର ସମସ୍ତ 14ଟି ଲିଗ୍ ମ୍ୟାଚ୍ ଖେଳିସାରିଛି ଏବଂ ତାର ପଏଣ୍ଟ 15 ରହିଛି। ତେବେ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାକୁ ପଞ୍ଜାବକୁ ଆସନ୍ତାକାଲିର ମ୍ୟାଚ୍ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ପଞ୍ଜାବକୁ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ହାତରେ ରାଜସ୍ଥାନ ରୟାଲ ପରାଜୟ ପାଇଁ ଆଶା କରିବାକୁ ପଡ଼ିବ। ତାପରେ ସେମାନଙ୍କୁ ଆଶା କରିବାକୁ ପଡ଼ିବ ଯେ ଯଦି କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରେ, ତେବେ ସେମାନଙ୍କର ବିଜୟ ବଡ଼ ବ୍ୟବଧାନ ହେବ ନାହିଁ। କହିବାକୁ ଗଲେ ଲକ୍ଷ୍ନୌ ଲାଗି ଜୋସ୍ ଇଂଲିଶ 44 ବଲ୍ରେ 72 ରନ୍ର ତୁଫାନି ପାଳି ଖେଳିଥିଲେ। ସେହିଭଳି ଆୟୁଷ ବଦୋନି 18 ବଲ୍ରେ 83 ରନ୍ର ଧୂଆଁଧାର ମ୍ୟାଚ୍ ଖେଳିଥିଲେ। ସେ ଲକ୍ଷ୍ନୌକୁ 196 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟର ଆରମ୍ଭ ଭଲ ନଥିଲା। ମିଚେଲ ମାର୍ଶଙ୍କ ସ୍ଥାନରେ ଓପନିଂ କରିବାକୁ ମହାରାଷ୍ଟ୍ରର ବିସ୍ଫୋରକ ବ୍ୟାଟର ଅଶ୍ୱିନ କୁଲକର୍ଣ୍ଣି ଆସିବା ବେଳେ ଖାତା ଖୋଲି ପାରିନଥିଲେ। ଏହାପରେ ଆୟୁଷ ବଦୋନି ଏବଂ ଜୋସ୍ ଇଂଲିଶ ଖେଳର ମାହୋଲକୁ ବଦଳାଇ ଦେଇଥିଲେ, କରିଥିଲେ ଧୂଆଁଧାର ବ୍ୟାଟିଂ, ଯାହାଫଳରେ ଲକ୍ଷ୍ନୌ 196 ରନ୍ କରିପାରିଥିଲା। ହେଲେ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଶତକ ଲକ୍ଷ୍ନୌକୁ ପରାସ୍ତ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।